ଆଜି ହେଉଛି ଚୈତ୍ର ପୂର୍ଣ୍ଣିମା, ବୈଶାଖ ବ୍ରତ ଆରମ୍ଭ ହେଉଛି। ଏହି ଚୈତ୍ର ପୂର୍ଣ୍ଣିମାରେ କଟକ ସଦର ଥାନା ଅନ୍ତର୍ଗତ ପ୍ରତାପନଗରୀ ଗ୍ରାମର ପ୍ରସିଦ୍ଧ ଠାକୁରାଣୀ ମା ଧାକୁଲେଇଙ୍କର ଆଜି ହେଉଛି ବାଣଯାତ୍ରା। ଏହି ବାଣଯାତ୍ରା ପ୍ରତିବର୍ଷ ମହା ଆଡ଼ମ୍ବରରେ ପାଳନ କରାଯାଉଥିଲା ବେଳେ ଚଳିତ ବର୍ଷ କୋଭିଡ଼ କଟକଣା ପାଇଁ ଜନଶୂନ୍ୟ ହୋଇଛି ଏବଂ କୋଭିଡ଼ କଟକଣାକୁ ମାନି ମାଆଙ୍କ ପୂଜା ରୀତିନୀତି କମିଟି ପକ୍ଷରୁ ପାଳନ କରାଯାଉଛି। ଆଜି ଆମେ ଆସି ପହଞ୍ଚୁ ଏଇ କଟକ ଭୁବନେଶ୍ୱର ଜାତୀୟ ରାଜପଥ କଡ଼ରେ ଥିବା ପ୍ରତାପନଗରୀ ଗ୍ରାମରେ। ଏବେ ଆପଣମାନଙ୍କୁ ମୁଁ ଦେଖାଉଛି, ଇଏ ହେଉଛି ପ୍ରତାପନଗରୀ ଗ୍ରାମର ମା ଧାକୁଲେଇଙ୍କ ତୋରଣ। ଏଇଠୁ କିଛି ବାଟ ଆଗକୁ ଗଲେ ମାଆଙ୍କ ମନ୍ଦିର ପଡ଼ିବ। ମାଆଙ୍କର ପୂଜା ନୀତି କିପରି ଅଛି ଆମେ ପଚାରି ବୁଝିବା ପୂଜକଙ୍କ ଠାରୁ, ଆଜି ସକାଳୁ କେମିତି ପୂଜାନୀତି କ'ଣ ହେଇଛି। ଆମେ ଆଉ କିଛି ସମୟ ପରେ ଯାଇକି ମନ୍ଦିରରେ ପହଞ୍ଚିବୁ, ସେ ବିଷୟରେ ସମସ୍ତ ତଥ୍ୟ ଆପଣମାନଙ୍କୁ ସୂଚନା ଦେବୁ। ଆମେ ଆସି ପହଞ୍ଚିଛୁ ପ୍ରତାପନଗରୀର ମା ଧାକୁଲେଇଙ୍କ ପୀଠରେ। ଆଜି ହେଉଛି ମାଆଙ୍କର ବାଣଯାତ୍ରା। ଏହି ବାଣଯାତ୍ରା ପାଇଁ ଏ ଅଞ୍ଚଳ ଉତ୍ସବମୁଖର ହେଉଥିଲା ବେଳେ ଆଜି କୋଭିଡ଼ କଟକଣା ପାଇଁ ଜନଶୂନ୍ୟ ହେଇଛି। କାଁ ଭାଁ ଲୋକ ମାଆଙ୍କୁ ଆଜି ଦର୍ଶନ କରୁଛନ୍ତି। ଇଏ ହେଉଛି ସେ, ମୁଁ ଦେଖେଇବି ବର୍ତ୍ତମାନ, ଇଏ ହେଉଛି ସେ ମାଆଙ୍କ ମନ୍ଦିର। ଏହି ମନ୍ଦିରକୁ ପ୍ରତିବର୍ଷ 5 ଦିନ ଧରି ଯେଉଁ ଅନୁଷ୍ଠିତ ହୁଏ ଏହାର ପୂଜା ପାର୍ବଣ, ପ୍ରତିଦିନ 50,000 ଉର୍ଦ୍ଧ୍ୱ ଲୋକ ସମାଗମ ହୁଏ। ଆଜି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ନିୟମକୁ ମାନି କମିଟି ପକ୍ଷରୁ ପୂଜା କରାଯାଉଛି। ମାଆଙ୍କ ମନ୍ଦିରରେ ପହଞ୍ଚୁ। ଏବେ ସିଧାସଳଖ ମୁଁ କହିବି କ୍ୟାମେରାମ୍ୟାନକୁ, ମାଆଙ୍କ ପୂଜା ଚାଲିଛି ଏବଂ ଏଠି ପୂଜକ ଅଛନ୍ତି। ଆଜି କିପରି ପୂଜା ଆରମ୍ଭ କରାଯାଇଛି ମାଆଙ୍କର, ସେ ବିଷୟରେ ପଚାରି ବୁଝିବା।
ଶ୍ରୀ ଦିବାକର ନାୟକ, ମାଆଙ୍କର ଆମେ ପାରମ୍ପରିକ ପୂଜକ। ଆଉ କୋଭିଡ଼-19 ସକାଶେ ଭାରି ଅସୁବିଧା ଭିତରେ ଭକ୍ତମାନେ ଅଛନ୍ତି, ଆଉ ଠିକ୍ ସମସ୍ତେ ବି ମାଆଙ୍କ ପାଖକୁ ଆସିପାରିଲେନି। ଆଉ ରାତି 2:30ରୁ ଆମେ ଉଠିକି ମାଆଙ୍କର 3ଟା ସୁଦ୍ଧା ମନ୍ଦିର କାର୍ଯ୍ୟ କରି ଆଉ ଆମେ ମାଆଙ୍କର ପୂଜା ନୀତି ମାର୍ଜଣା, ମାଆଙ୍କର ଯେଉଁ ଗ୍ରାମବାସୀଙ୍କର ଯେଉଁ ଗାଧୁଆ ପାଧୁଆ ହୁଏ ଆବାହନ କାଳରୁ, ସେଇଟା ଆଜ୍ଞା କରାହେଇଛି। ଆଉ ତାପରେ ଫେରେ 3ଟା ବେଳକୁ ଆମର ମାଆଙ୍କର ପଣା ପାଣି ଗୋଟେ ଧୂପ ଅଛି, ସେଇଟା ସନ୍ଧ୍ୟାବେଳକୁ ପଣା ପାଣି ହେବ। ଆଉ ଏମିତିଆ ଭିତରେ
ପ୍ରତିବର୍ଷ ଏଠି ବଳି ପଡ଼ନ୍ତି। ଏ ବର୍ଷ ଏଇ ଯେଉଁ ବଳି ଖୁଣ୍ଟ ଦେଖୁଛନ୍ତି ଆପଣମାନେ, କେବଳ ପୂଜା କରାଯାଇଛି, ଏଠି ଆଉ କୌଣସି ବଳି ପଡ଼ୁନାହିଁ। ପୂର୍ବରୁ, ବହୁ ପୂର୍ବରୁ ଏଠି ବଳି ପଡ଼ୁଥିଲା। ସରକାରଙ୍କ କଟକଣା ସକାଶେ ଦୀର୍ଘ ଦିନ ହେଲା ଏ ବଳି ପ୍ରଥା ବନ୍ଦ କରାଯାଇଛି। ଗ୍ରାମବାସୀ, ଜନସାଧାରଣ, ପୋଲିସ ପ୍ରଶାସନ ସମସ୍ତଙ୍କ ସହଯୋଗରେ ଏଭଳି କାର୍ଯ୍ୟକୁ ବର୍ଜନ କରାଯାଇଛି। ଏ ଗୋଟେ ବହୁତ ସୁନ୍ଦର କଥା। ଆଗରୁ ବହୁତ ବଳି ଏଠି ପଡ଼ୁଥିଲା, ସେସବୁକୁ ପରିତ୍ୟାଗ କରାଯାଇଛି। ବର୍ତ୍ତମାନ ଯେଉଁମାନେ ମାନସିକଧାରୀମାନେ ଆଣିଛନ୍ତି, ସେ ଛେଳି ଆଣିଛନ୍ତି, ତାଙ୍କୁ ନନା ଖାଲି ପୂଜା କରି ଏଠି ଛାଡ଼ି ଦେଉଛନ୍ତି, ଆଉ ବଳି ପ୍ରଥା ଉଠିଯାଇଛି।
ଧବଳେଶ୍ୱର ନନା, ମୋ ମା ମାନସିକ କରିଥିଲେ ମୋ ପୁଅ ପାଇଁକା। ତେଣୁ ମୁଁ ଆସି ତାଙ୍କୁ ମାଆଙ୍କ ପୀଠକୁ ନେଇକି ତାଙ୍କୁ ଖାଇବ ବଳି ତ ଏଠି ପଡ଼ୁନି, ଆଉ ଆମେ ତାଙ୍କୁ ପୂଜା କରିକି ଛାଡ଼ିଦେବୁ।
ଆମ ପାଖରେ ଅଛନ୍ତି ପ୍ରତାପନଗରୀ ଗ୍ରାମ୍ୟ କମିଟିର ସହ ସମ୍ପାଦକ ବାଦଲ କୁମାର ଜେନା। ବି ନ୍ୟୁଜ୍ ପକ୍ଷରୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ, ନମସ୍କାର। ମୁଁ ହେଉଛି ବାଦଲ କୁମାର ଜେନା, ସହ ସମ୍ପାଦକ, ପ୍ରତାପନଗରୀ ଗ୍ରାମ ଉନ୍ନୟନ କମିଟି। ଆମର ଏଇ ଯାତ୍ରା ପ୍ରତିବର୍ଷ 7 ଦିନ ଚାଲେ, କିନ୍ତୁ କୋଭିଡ଼ କଟକଣା ଯୋଗୁଁ ଆମେ ସେସବୁ ବର୍ଜନ କରୁଛୁ। ଆମର ଆଜି ରାତିରେ ବାଣଯାତ୍ରା ହେଇଥାନ୍ତା, ପ୍ରାୟ ଲକ୍ଷାଧିକ ଟଙ୍କାର ବାଣ ଫୁଟିଥାନ୍ତା, ସେସବୁ ବନ୍ଦ କରିଦେଇଛୁ। ଏଠି ଏଇ ଯେଉଁ ପଡ଼ିଆଟା ଦେଖୁଛନ୍ତି, ଏଠି ପ୍ରାୟ 500ରୁ ଉର୍ଦ୍ଧ୍ୱ ଦୋକାନ ପଡ଼ିଥାନ୍ତା, ସେଗୁଡ଼ା ବି ସବୁ ବନ୍ଦ ହେଇଛି। ତା ସହିତ ଯାତ୍ରା ଏବଂ ମେଲୋଡ଼ି ଫେଲୋଡ଼ି ସବୁ ବନ୍ଦ ହେଇଛି। ଆମର ଖାଲି କୋଭିଡ଼ କଟକଣା ନିୟମ ଅନୁସାରେ ମାଆଙ୍କ ପୂଜା ରୀତିନୀତି ଚାଲିଛି। ଲୋକ କାଁ ଭାଁ ଆସୁଛନ୍ତି, ସବୁ କଟକଣା କରୁଛି। ତେଣୁ ସରକାରଙ୍କ ନିୟମ ଅନୁସାରେ ଆମେ ସବୁ ପାଳନ କରୁଛୁ।
ପ୍ରତାପନଗରରୁ ଅମୂଲ୍ୟ ବାରିକ, ବି ନ୍ୟୁଜ୍। ଆମେ ଆସି ପହଞ୍ଚିଛୁ ଧାକୁଲେଇଙ୍କ ବାଣ ପଡ଼ିଆରେ। ଏଇ ଯେଉଁ ପଡ଼ିଆ ଦେଖାଉଛୁ, କ୍ୟାମେରାମ୍ୟାନ୍ କହିବି ଦେଖାଉଛି, ସେଠି ପ୍ରତିବର୍ଷ ରାତିରେ ଲକ୍ଷାଧିକ ଟଙ୍କାରେ ବାଣ ଆତସବାଜି ପ୍ରଦର୍ଶନ କରାଯାଏ। ରାତି 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଏଠି ବାଣ ଫୁଟାଯାଏ। ଲକ୍ଷ ଲକ୍ଷ ଲୋକ ଏହାକୁ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ଏଠିକୁ ଆସିଥାନ୍ତି। ଏ ବର୍ଷ କୋଭିଡ଼ କଟକଣା ପାଇଁ ତାହା ବନ୍ଦ କରାହେଇଛି। ଦେଖୁଥିବେ ଆପଣମାନେ, ପୁରା ଫାଙ୍କା ପଡ଼ିଆ ଫାଙ୍କା ଅଛି। ଏଠି ଦୋକାନ ବଜାର ଏଠି ଦେଖାଉଛି, ଏଠି 500 ଲୋକ ଏ ଅଞ୍ଚଳରେ ଯେତେ ଅଛି, ଆଖପାଖରେ ଯେତେ ଜାଗା ଅଛି, ଏଠି 500ରୁ ଉର୍ଦ୍ଧ୍ୱ ମାନେ ଦୋକାନ, ଛୋଟ ବଡ଼ ଦୋକାନ ପଡ଼େ। ଏ ବର୍ଷ କୋଭିଡ଼ କଟକଣା ପାଇଁ କେହି ଦର୍ଶକ ଆସୁନଥିବାରୁ, ଯାତ୍ରୀମାନଙ୍କର ସମାଗମ ହେଉନଥିବାରୁ ଏଠି ଫାଙ୍କା ପଡ଼ିଛି, କିଛି ହେଉନି। କେତେଜଣ କାଁ ଭାଁ କିଛି ବେପାରୀ ଆସିଛନ୍ତି, ସେମାନଙ୍କର ଏ କୁଲା ବଂଶିବା ପାଇଁ, ସେମାନେ ବ୍ୟବସାୟ କରିବା ପାଇଁ। ସେମାନେ ପ୍ରତିବର୍ଷ ଜାଣନ୍ତି, ଏଠି କାରବାର ବି ଭଲ କରନ୍ତି। 5 ଦିନ ଧରି ଯେଉଁ ଚାଲେ, ଯାତ୍ରା ଚାଲେ। ଏ ବର୍ଷ କୋଭିଡ଼ କଟକଣା ହେଇଛି, ସେମାନେ ଜାଣିନାହାନ୍ତି, ଦୂରରୁ ପଳେଇ ଆସିଛନ୍ତି। ଆଜି ଜାଣିଛନ୍ତି ପୂର୍ଣ୍ଣିମା ଅଛି, କିଛି ଲୋକ ଆସିବେ ଏବଂ ତାଙ୍କର ବ୍ୟବସାୟ ଆଶା ରଖି ଆସିଛନ୍ତି। କିନ୍ତୁ ସେ କେତେ ସଫଳ ହେବେ ତାହା ହିଁ ସେଇମାନେ ହିଁ କହିବେ।
ପ୍ରତାପନଗରୀ ଆଉ ଶିଲାରାଣୀ ଜେନା।
ଆଜି କ'ଣ ଆପଣ ଏଠି ଆସି ଦେଖିଲେ, କେତେ ଲୋକ ଅଛନ୍ତି?
ତ ଦେଖିଛି ଅଳ୍ପ ଲୋକ, ଖାଁ ଖାଁ। କୋଭିଡ଼ କଟକଣା ଯୋଗୁଁ ସବୁ ମାନେ ଖାଁ ଖାଁ ଲାଗୁଛି। ଲକ୍ଷ ଲକ୍ଷ ଲୋକ ହେଉଥିଲେ, ଆଉ ଏ ତ କୋଭିଡ଼ ଯୋଗୁଁ ସବୁ ବନ୍ଦ ଅଛି। ଆଉ